Good morning, everyone. Good morning. Risu ଉଠି ଗାଧେଇ ପାଧେଇ ଖାଇ ତାର ସେ ଖେଳୁଛି। ବାପା ସେଠି ଫୋନରେ ଆଜ୍ ୟୁଜୁଆଲ୍ ବିଜି। ପୁଅ ଆଜ୍ ୟୁଜୁଆଲ୍ ବାପାକୁ ଅନେଇଥିବ। ଆମେ ଆଜ୍ ୟୁଜୁଆଲ୍ ରେକର୍ଡ଼ିଂ କରୁଥାଉ। ଗୋଟେ ଖୁସି ଆଉ ନା ରିସୁ, ଗୋଟେ ଖୁସି। ଆଜି ରିସୁର ପାପାର ମ୍ୟାଚିଂ ମ୍ୟାଚିଂ, ବ୍ଲୁ ବ୍ଲୁ। କ'ଣ ହେଇଛି କିରେ ତମମାନଙ୍କର? ପୁଣି ରିସୁର ଇଏରେ ଲେଖା ହେଇଛି କ'ଣ? Good times dad. Wow wow, ସିଏ ବି ଖୁସି। ବାପା, ପା ଶୋଇପଡ଼ିଲା କି? ये ବାପାର ଡୁପ୍ଲିକେଟ୍ ଭର୍ସନ୍। ପୁଅ ବି ମ୍ୟୁଟ୍, ଯାହା ବି କରିବ ସବୁ ମ୍ୟୁଟ୍ରେ, ମ୍ୟୁଟ୍, ଯାହା ବି କରିବା ମ୍ୟୁଟ୍, ପୁଅ ବି କରିବ ମ୍ୟୁଟ୍। ଆରେ ଆରେ, ଇଏ ପାଟି କରୁଛି। ହେ ଶୁଣନ୍ତୁ, ଦୁନିଆ ଭଲ इसका ଭଏସ है। ଡୁପ୍ଲିକେଟ୍ ହେଲେ ବି ଟିକେ ଟିକେ ତାର ଅପଡେଟେଡ୍ ଭର୍ସନ୍ ଅଛି। ଇଏ କହୁଛି, କଥା କହୁଛି। ଆଉ କହୁନୁ ବୁଝ। ଏ ରିଶୁ, ତୁ କଥା କହୁନୁ। ଦେଖ ଦେଖ, ସେ କ'ଣ ହଉଛି। ନିଶୁ ଆସେ। ଇସ୍। ରିଶୁ ଏବେ ବସିବା ଶିଖିଗଲାଣି, ଆରାମସେ ବସିଯାଉଛି। ମୋ ପାଖକୁ ପଳେଇ ଆସିଲା। ଏ ଗଳି ପଇଲା ଫେର ସେ। ଆ ଆ ଆସେ ଆସେ ରିଶୁ। ମୁଁ କିଛି ଦଉନି, ମୁଁ କିଛି ଲାଗୁନି, କେବଳ ମୁଁ ତାକୁ ଧରୁଛି, ଜଷ୍ଟ ଟଚ୍ କରୁଛି, ସେ ସେଥିରେ ଉଠିଯିବ। ଉଠିଲୁ ଏସୁ, ଉଠିଲୁ, ହେଇଛି। ସେ ତା ବଳ ପ୍ରୟୋଗ କରୁଛି, ମୁଁ କିଛି ବି କରୁନି, ମୁଁ ଖାଲି ହାତ ଧରୁଛି। ନା, ହଉନି, ହଉନି। ସେ କ'ଣ ଦେଖୁଛନ୍ତି ବାପା? ବାପା, କ'ଣ ଦେଖୁଛ? ପାପା ଲଭିଂ, ପାପା ଲଭିଂ। ପା। Everyone, good afternoon. ହଁ, କେମିତି ଅଛନ୍ତି ସମସ୍ତେ? ଆମେମାନେ ତ ବହୁତ ଭଲରେ ଅଛୁ। ଆମେ ଫିଲହାଲ ଯାଉଛୁ ଟିକେ ସପିଂ କରିବା ପାଇଁ। ଆମେ ଆଜି ଦୁଇ ଜଣ ଯାଉଛୁ, ସୁରଜ ଟିକେ ରେଷ୍ଟ ନେଉଛନ୍ତି। ତାଙ୍କୁ ଖରାଟା ଭାରି କଷ୍ଟ ବାହାରକୁ ବାହାରିବାଟା, ସେଥିପାଇଁ ଆମେ ଦୁଇଟା ଯାଉଛୁ। ଆମର ତ ବୁଲିବାର ଇଚ୍ଛା ନା। ରିଶୁକୁ ଏଇ ରିଙ୍ଗଟା ବହୁତ ପସନ୍ଦ। ହାଇ କହିଦେ, ହାଇ। ଇସ୍କନ ମନ୍ଦିର ଆସିଛୁ ବାଙ୍ଗାଲୋରର। ରିଶୁଟା ଟାଇମ୍ରେ ଶୋଇପଡ଼ିଛି। ଚପଲ ରଖିନେଲୁ। ପର୍ ପର୍ସନ୍ ନା ୱାନ୍ ପେୟାର 5 ରୁପିସ୍। ତାପରେ ତା ଲାଇନ୍ରେ ଲାଗିଛୁ। ଅବଶ୍ୟ ଭିଡ଼ ନାହିଁ, ଚଳିବ। ବଟ୍ ବହୁତ ବାଟ ଚାଲିବାକୁ ପଡ଼ିବ ସେଠି ଯାଇ ଇସ୍କନ। ଦେଖ, ଇସ୍କନ ସେଇଠି। ଏମିତି ଯାଇ ଯାଇ ସବୁ ଯିବାକୁ ପଡ଼ିବ। ଲାଇନ୍ ଦେଖୁଛନ୍ତି। ସବୁ ସାଉଥ୍ ଇଣ୍ଡିଆନ୍ ମାନଙ୍କର ଡିଜାଇନ୍ ଏକା ହିଁ ମନ୍ଦିରମାନଙ୍କରେ, ପ୍ରାୟ ସିଷ୍ଟମ୍ ବି ଏକା, କିଛି ଅଲଗା ନୁହେଁ। ଏଇଠି ସବୁ ଗଛ ପତ୍ର ଲାଗୁଛି। ବଢ଼ିଆ ଗାର୍ଡେନ୍ ଗୋଟେ କରିଛନ୍ତି। ସୁରଜ କହୁଛନ୍ତି କି ଯଦି ଏମିତି ମୁଁ ଲାଇନ୍ ଦେଖିଥାନ୍ତି, ଟୋଟାଲ ଆସିନଥାନ୍ତି। କିନ୍ତୁ ଆସିଲେ ନା ପୁଅର ଖ୍ୱାଇସ୍ ଥିଲା ବୋଲି ସିର୍ଫ। ଦେଖିଲା ବେଳକୁ ପୁଅ ଶୋଇପଡ଼ିଛି।
Especially Kannada serials.
ଦେଖ।
So, by the way, we're talking about that now. So, wait.
ଏଠି ଗୋଟେ ଚକ୍ର ବି ଏମିତି ଏମିତି ଭିତରେ ପଶିକି ପୁଣି ଯିବ ଦେବାକୁ ପଡ଼ିବ, ସେମାନେ ଦେବେ। ତାପରେ ଏମିତି ପାହାଚରେ ଏମିତି ଚାରିଥର ଗାଇ ଗାଇ ଯିବ। ସମସ୍ତେ କରୁଛନ୍ତି। କହିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ଗୋଟେ ଗୋଟେ ଷ୍ଟେପ୍ ଯିବେ, ଏମିତି ଗାଇ ଗାଇ ଯିବେ। ଏଇଟା ମୁଁ କେବେ ବି ଦେଖିନଥିଲି, ଏଇଟା ଫର୍ଷ୍ଟ ଟାଇମ୍ ଦେଖିଲି। ହାଇ। କେତେ ଲାଇନ୍! ଏମିତି ଉପରକୁ ଯିବା ପାଇଁ ପଡ଼ିବ। ଉଠି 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 ଏମିତି। ଫାଇନାଲି ରିସୁ ଉଠିଗଲା। ଦେଖା ତା ମୁହଁଟା। ପୁରା ମନ୍ଦିର ପର୍ଯ୍ୟନ୍ତ ବି ଯିବାକୁ ପଡ଼ିବ ଏମିତି, ମାନେ ଏମିତି ଗୋଟେ ଗୋଟେ ଷ୍ଟେପ୍ ଦେଇ ଦେଇକା ଯିବାକୁ ପଡ଼ିବ। ପାହାଚ ବି ଏମିତି ଗୋଟେ ଗୋଟେ ଷ୍ଟେପ୍ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ପର୍ଯ୍ୟନ୍ତ ବି ଆମର ଷ୍ଟେପ୍ ଚାଲିଛି ସେମିତି, ସରି ହିଁ ନାହିଁ।
108।
108। ଆମର 22 ପାହାଚ ଥିଲା, ୟାଙ୍କର 108। ତେଣୁ 108ଟା କରି କରି ପୁଣି ଦର୍ଶନ କରିସାରିଲା ପରେ ବାହାରକୁ ଯିବାଟା ବି ଏମିତି ହିଁ ପଥର ଉପରେ ଷ୍ଟେପ୍ ଦେଇ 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 ବାହାରକୁ ଯିବ। ପାହାଚ ବି ଏମିତି। ହରେ ରାମ। ଉପରୁ କିଛି ଏମିତି ହିଁ ଦେଖାଯାଉଛି, ଯୋଉ ବାଟ ଦେଇକି ଆମେ ଏଇନା ଆସିଲୁ। ଟିକେ ସାଇଡ୍ ହେଇଗଲା। ମାନଙ୍କର ଫଳ କେମିତି ରଖାହେଇଛି। ଆମେ ବାହାରିଲୁ, ଏକ୍ଜିଟ୍। Ignore, ignore.
ଦୈବିକ ଶକ୍ତି ଯେମିତି ଫିଲ୍ ହୁଏ, ସେମିତି ନାହିଁ।
ଦୈବିକ ଶକ୍ତିଟା ଆସିଲାନି। ନାଇଁ, ଆକ୍ଚୁଆଲି ସତ କଥା, ମାନେ ସେ ଫିଲ୍ଟା ଆସିଲା।
ମନ୍ଦିରରେ ଗଲେ ଲାଗେ ସେମିତି ପୁରା ବଢିଆ ଲାଗେ। ଯାଉ ଯାଉ ତମକୁ ଫିଲ୍ ହବ। ରାମ ମନ୍ଦିର ଭିତରକୁ ପଶିବ ଆମର ଏଠି ସେମିତି ଲାଗେ, ସାଧା ଏମିତି ମ୍ୟୁଜିୟମ ଟାଇପର ବୁଲିଲା ମତେ ଲାଗିଲା।
ହଁ, ଖାଲି ବହୁତ ଦେଖାଣିଆ କରିଛନ୍ତି କିନ୍ତୁ
ଫିଲ୍ ଆସୁନି।
ରିସୁ ପାଇଁ ଗୋଟେ ନ୍ୟୁ ଚିଜ୍ ଯାଇଛି, ଯୋଉଟାକି ମୁଁ ଦେଖେଇବି ପରେ।
ଆଟମୋସ୍ଫିୟର ଡେଭଲପ ହେଇଯାଏ।
ଆଉ ଏଇଠି ବହୁତ ରେଟ୍, କିନ୍ତୁ ବହୁତ କମ୍। ପ୍ରସାଦମ, ପ୍ରସାଦମ, ପ୍ରସାଦମ।
ଇଏ କଫି ନାଁରେ ଧୋକା, ଧୋକା ମିଳୁଛି ଆମକୁ, ଧୋକା।
ସେ ତମକୁ କହିଲି, ସେ କହିଲା ବେଦିକ କଫି। ତମେ ଯେତେବେଳେ କହିଲ କଫି, ସେ କହିଲା ନାଇଁ, କଫି ନାହିଁ, ବେଦିକ କଫି।
ବେଦିକ ନୁହଁ, ଆୟୁର୍ବେଦିକ।
ନା, ବେଦିକ ଲେଖା ହେଇଛି।
ଆୟୁର୍ବେଦିକ କହିଲା ବା।
ଲେଖା ହେଇଛି ତ ବେଦିକ।
ସର୍ଟ କମ୍ ଡାକ ନା ହେଇଥିବ ତାର ବେଦିକ। ମୋ ମୁହଁ ଥୋବରା ହେଇଗଲା। ସୁରଜ ତ ଛାଡ଼ିଦେଲେ, ମୁଁ ଭାବୁଛି କଫି କାହିଁ ଛାଡ଼ିଦେଲେ। ମୋ ଥୋବରା ଭଳିଆ ଯଦି ଦେବ, ସେ ଟୋଟାଲ ଉଠିକି ପଳେଇଲେ। ମୁଁ କଫି ଦୁଇଟାକ ସାରିଦେଲି, ସୁରଜର ବି ଆଉ ମୋର ବି। ଭଲ ପିଲାଙ୍କ ଭଳିଆ ପିଇଦେଲି। ଭାବୁଛି ପତଲା ହେଇଯିବି ସେ ବେଦିକ କଫି ପିଇକି। ଦେଖାଯାଉ କ'ଣ ହେଉଛି। ଏବେ ଆମେ ଚାଲିଲୁ ବାହାରକୁ, ଏକ୍ଜିଟ୍ ଦେଖିଦେବା। Now it's time to take our shoes from here. ଏମିତି ତାଙ୍କର ସୁଜ୍ ବାଲା ବହୁତ ସାରା ଗହଳି ଥିଲା, ଏମିତି ବହୁତ ସାରା ତ ଅଛି ଲାଇନ୍, କିନ୍ତୁ ଏବେ ବହୁତ କମ୍ ଅଛି ବୋଲି ସେଇଠି ଦୁଇ ତିନିଟା ରୋ ହିଁ କେବଳ ରଖିଛନ୍ତି କାଉଣ୍ଟର। ଆମକୁ ଧୋକା ମିଳିଛି। ଫ୍ରି ଫୁଟୱେୟାର ଷ୍ଟାଣ୍ଡ ଥାଇକି ସେମାନେ ଫ୍ରମ୍ ଫର୍ଷ୍ଟରୁ ସେମାନେ ପଇସା ଦେଇ କଲେକ୍ଟ କରି ରଖିଦେଉଛନ୍ତି।
ସିଆଡ଼େ। ଧରି ଖାଉନୁ।
ପକେଇଦବ ରିଶୁ, ପକେଇଦବ ନା, ପକେଇଦବ।
ସେ ପାଠୁଛନ୍ତି, ପକେଇ ସେ ଲୁଚେଇ ଦେଲା ଦି ହାତରେ।